ଆମର ଏ ବଡ଼ିକିରି ରାସ୍ତାରେ ବସିବା କାରଣ ହେଉଛି ଆମର ଗୋଟିଏ ପୁଅ ମରିଯିବାରୁ ଆମେ ରାଜରାସ୍ତାରେ ଆସି ବସିଲୁ ଆଜି। କାହିଁକି ବସିଲୁ? ସେ 25 କ'ଣ କରିବ? ମଦ ପିଇ ପିଇକି ତାର ଯେତିକ ସୁନା ରୂପା ଗହଣା ସେ ପରିକିତ ବନ୍ଧା ରଖିଛି। ରେସନ କାର୍ଡ଼, ଚାଉଳ, ମୁଗ ସବୁ ନେଇକି ରଖିକି ମଦ ଦଉଛି। ମାନେ ପିଇକି ମୋ ସ୍ୱାମୀର ହାତ ବି ଗୋଟା ପଳେଇ ଯାଇଛି ବାହାରି। ରେସନ କାର୍ଡ଼, ଚାଉଳ, ମୁଗ ସବୁ ନେଇକି ରଖିକି ମଦ ଦଉଛି। ଗହଣା ସେ ପରିକିତ ବନ୍ଧା ରଖିଛି। ରେସନ କାର୍ଡ଼, ଚାଉଳ, ମୁଗ ସବୁ ନେଇକି ରଖିକି ମଦ ଦଉଛି। ମାନେ ପିଇକି ମୋ ସ୍ୱାମୀର ହାତ ବି ଗୋଟା ପଳେଇ ଯାଇଛି ବାହାରି। ସିଏ ବି ଠିକ୍ ନାହିଁ। ଘରେ କହିବାରୁ ମାଡ଼ ହେଇକି ଏମିତିଆ ଦଣ୍ଡ। ମନା କରିବା ଭିତରେ ସେ କହିଲା, ପୁଲିସ ବାଲା ଆମର କ'ଣ କରିବେ? ପୁଲିସ ବାଲାକୁ ଆମେ ନାଚ ଦଉଛୁ, ପୁଲିସ ବାଲା ଆମର କିଛି କରିପାରୁନି, ଆମେ ବିକୁଛୁ, ବିକିବୁ। ମନା କରିବା ଭିତରେ ସେ କହିଲା, ପୁଲିସ ବାଲା ଆମର କ'ଣ କରିବେ? ପୁଲିସ ବାଲାକୁ ଆମେ ନାଚ ଦଉଛୁ, ପୁଲିସ ବାଲା ଆମର କିଛି କରିପାରୁନି, ଆମେ ବିକୁଛୁ, ବିକିବୁ। ଆଇ ପୁଲିସ ବାଲାକୁ ଆମେ ନାଚ ଦଉଛୁ, ପୁଲିସ ବାଲା ଆମର କିଛି କରିପାରୁନି, ଆମେ ବିକୁଛୁ, ବିକିବୁ। ଆଇ ଆମେ 20,000, 30,000 ଦଉଚିନି, 30,000 ଲେଖା ମାସକୁ ଦଉଚିନି ନାଚ ପୁଲିସ ବାଲା ନଉଚିନି। ପୁଲିସ ବାଲା 5 ବର୍ଷ କି 6 ବର୍ଷ ହେଲାଣି ମଦ ବିକ୍ରି ହେଉଛି। ତାଙ୍କ ନାଁ ହେଉଛି ଏଇ ସଞ୍ଜୟ ମଳିକ, ଶୁକ ସ୍ୱାଇଁ, ପରିକିତ ସାମଲ। ଏଇଠି ଏଇ ତାଙ୍କ ଘର ଏଇ କଣ୍ଡରା ସାହିରେ, ସେ କରେ ସାମଲ ସାହିରେ, ସେ ବଡ଼ିକିରି ସାହି ତସା ସାହିରେ। ଆମର କ'ଣ କରିପାରିବ? ଆମେ କହିଲେ କ'ଣ କରିବୁ, କାଲି ଦେଖେଇବୁ ଆଉ କ'ଣ। ଆଜି ଆସିଲୁ, ତାଙ୍କ ଦୋକାନ ଫୋକାନ ସବୁ ନିଆଁ ଲଗେଇଦେଲୁ ଆଉ କ'ଣ। ସକାଳେ ବିକି ଦେଇକି ଫେରାର କରିଦେଲେ ମଦ। ସରକାରଙ୍କୁ ନିବେଦନ କରିବୁ ନା, ଆମ ପାଇଁ ମଦ ଟୋଟାଲ ଏଠୁ ଉଠିଯାଉ।